କିଛି କଥା ଆଦାନ ପ୍ରଦାନ ହେଉଛି ଏବଂ ତାପରେ ଦୁହେଁ ଚିଡ଼ି ଉଠୁଛନ୍ତି ଏବଂ ଦୁହେଁ ହୁଏତ ଦୁଇ ଜଣଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଉଛନ୍ତି। ଏଭଳି କିଛି ଆମେ ଚିତ୍ରରେ ଦେଖୁଛେ। ଯଦି ପୋଲିସ କର୍ମୀ ନଥାନ୍ତେ, ତାଙ୍କୁ ଅଟକା ଯାଇ ନଥାନ୍ତା, ହୁଏତ ପରସ୍ପର ହାତାହାତି ମଧ୍ୟ ହୋଇଥାନ୍ତେ। ତେଣୁ ଏ ନିଶ୍ଚୟ ଏ କଥା ଫ୍ୟାନ୍ସମାନଙ୍କୁ ବାଧିବ, ଯେଉଁମାନେ କଳାପ୍ରେମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆଘାତ ଦେବ କି କଳାକାର କଳାକାର ଭିତରେ ବିବାଦ ହୋଇପାରେ, ଆଲୋଚନା ହୋଇପାରେ, ତର୍କ ହୋଇପାରେ, କିନ୍ତୁ ସେ ତର୍କ ଯେ ଏମିତି ସ୍ଥିତି ସୃଷ୍ଟି କରିବ ବା ରାସ୍ତାରେ ଆସି ରାଜରାସ୍ତା ଉପରେ ହାତାହାତି ହେବା, ଡିସିପି କାର୍ଯ୍ୟାଳୟ ସାମ୍ନାରେ ମୁହାଁମୁହିଁ ହେବା, ପରସ୍ପରକୁ ଖରାପ ଭାଷା ପ୍ରୟୋଗ କରିବା, ଖରାପ ଭାଷାରେ ଗାଳି କରିବା, ଏ କେବେ ମଧ୍ୟ ଗ୍ରହଣୀୟ ନୁହେଁ କିମ୍ବା ଶୋଭନୀୟ ନୁହେଁ। ତେଣୁ ଏଭଳି ସ୍ଥିତି ଆମେ ଦେଖୁଛେ ଯେତେବେଳେ, ଏ ନିଶ୍ଚୟ କେବଳ କଳାକାରମାନଙ୍କ ପାଇଁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏ ଗୋଟିଏ ଖରାପ ପ୍ରଥା ବା ଖରାପ ଧାରା। ତେଣୁ କଳାକାର ସମସ୍ତେ ସଚେତନ ହେବା ଦରକାର ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ଏ ବିବାଦ ଏବେ ମଧ୍ୟ କମିବା ଭଳି ମନେ ହେଉନି, କାରଣ ଯେଉଁ ବିବାଦ ଆରମ୍ଭ ହୋଇଥିଲା ରାଣ୍ଡିପୁଅ ଅନନ୍ତାକୁ ନେଇ, କେବଳ ଏ ଗୋଟିଏ ଶବ୍ଦକୁ ନୁହେଁ, ମନୋଜ ମିଶ୍ର ମଧ୍ୟ ଆମେ ପୂର୍ବରୁ ଦେଖି ଆସିଛେ ବିଭିନ୍ନ ସମୟରେ ଡାଇରେକ୍ଟର ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କଳାକାର ହୁଅନ୍ତୁ, ବିଭିନ୍ନ ଫିଲ୍ମର କଥାବସ୍ତୁ ହେଉ ବା କେଉଁ ସବୁ ଜାଗାରୁ କପି କରାଯାଉଛି, ଏହାର ବା ଫିଲ୍ମ କିଭଳି ତିଆରି ହେଉଛି, ନିର୍ମାଣ କେମିତି ହେଉଛି, ଏ ସମ୍ପର୍କରେ ବିଭିନ୍ନ ସମୟରେ ଖୋଲା ମତ ରଖନ୍ତି ସାମାଜିକ ଗଣମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ଜାରି ରୁହେ। କିନ୍ତୁ ଯେତେବେଳେ ରାଣ୍ଡିପୁଅ ଅନନ୍ତା ନାମକ ଏକ ଫିଲ୍ମ ଆସିଲା ଏବଂ ଆମେ ସମସ୍ତେ ଜାଣିଛେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚିତ ଏ ଉପନ୍ୟାସ ଗୋଟିଏ କାଳଜୟୀ ଉପନ୍ୟାସ ଏବଂ ଲମ୍ବା ସମୟ ଧରି ଏହା ଆଦୃତ ଲାଭ କରିଛି ଏବଂ ଅତୀତରେ ମଧ୍ୟ ଏହାକୁ ନେଇ ଏକ ଟେଲି ସିରିଏଲ ମଧ୍ୟ କରାଯାଇଥିଲା, ପିଣ୍ଟୁ ନନ୍ଦ ଏଥିରେ ଅଭିନୟ କରିଥିଲେ ଏବଂ ତାହା ମଧ୍ୟ ଦର୍ଶକଙ୍କ ପାଖରେ ଯଥେଷ୍ଟ ଆଦୃତ ହୋଇଥିଲା ଏବଂ ଲୋକପ୍ରିୟତା ହାସଲ କରିଥିଲା। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଛି ଏବଂ ଏହାକୁ ସିଲଭର ସ୍କ୍ରିନ୍ରେ ଉତାରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶକ ଯୋଜନା କରିଛନ୍ତି ଏବଂ ରାଣ୍ଡିପୁଅ ଅନନ୍ତା ଫିଲ୍ମ ନିର୍ମାଣ କରାଯାଉଛି। ଏ ଶବ୍ଦକୁ ନେଇ ମନୋଜ ମିଶ୍ର ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ଏ ଶବ୍ଦର ବ୍ୟବହାର ସେ ସମୟରେ ହେଉଥିଲା, ଏ ଶବ୍ଦର ଅର୍ଥ କ'ଣ ଏବଂ ଏଭଳି ଶବ୍ଦ ବ୍ୟବହାର ନ କରିବା ଉଚିତ, ଏଭଳି ଯେତେବେଳେ କଥା କହିଥିଲେ ମନୋଜ ମିଶ୍ର, ତାପରେ ସେ ବିବାଦକୁ ଆସିଥିଲେ ଏବଂ ବିଭିନ୍ନ ଜାଗାରୁ ତାଙ୍କୁ ସମାଲୋଚନା କରାଯାଇଥିଲା। ବବି ଇସଲାମ ମଧ୍ୟ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଏବଂ ପରିଶେଷରେ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓକୁ ଆସିଥିଲେ ବବି ଇସଲାମ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ସେ ନିଜେ ମଧ୍ୟ ମନୋଜ ମିଶ୍ରଙ୍କୁ ରାଣ୍ଡିପୁଅ ଅନନ୍ତା ଭଳି କାହିଁକି ହେଉଛନ୍ତି ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ଚିହିଁକି ଉଠିଥିଲେ ମନୋଜ ମିଶ୍ର ଏବଂ ତାଙ୍କର ମର୍ଯ୍ୟାଦା ହାନି ବା ସମ୍ମାନ ହାନି କରିଥିବା ଭଳି କଥା କହି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ବବି ଇସଲାମ ମଧ୍ୟ ଥାନାକୁ ଯାଇଥିଲେ, ଅର୍ଥାତ୍ ନିଜର ଅଭିଯୋଗ ଜଣାଇଥିଲେ। ଏବଂ ଗତକାଲି ଆମେ ଦେଖିଥିଲେ ବବି ଇସଲାମ ଥାନାକୁ ଆସିଥିବା ବେଳେ ମନୋଜ ମିଶ୍ର କିନ୍ତୁ ଥାନାକୁ ଯାଇନଥିଲେ ଏବଂ ବବି ଇସଲାମ କହିଥିଲେ କି ମୁଁ ଥାନାକୁ ଆସିଲି କିନ୍ତୁ ମନୋଜ ମିଶ୍ର କାହିଁକି ଆସିଲେନି। ଏହାରି ଭିତରେ ଆପୋଷ ସମାଧାନ କରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଇଥିଲା, ଡିସିପି କାର୍ଯ୍ୟାଳୟକୁ ଉଭୟଙ୍କୁ ଡକାଯାଇଥିଲା, କିଛି ସମୟ ଆଲୋଚନା ଏବଂ ତା ପରବର୍ତ୍ତୀ ଚିତ୍ର ଆମେ ଦେଖୁଛେ ଯେତେବେଳେ ଡିସିପି ଅଫିସ ସାମ୍ନାରେ ଅନେକ ପୋଲିସ ଅଛନ୍ତି ବା ଅଧିକାରୀ ଅଛନ୍ତି, ସାଧାରଣ ଲୋକେ ମଧ୍ୟ କିଛି ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଅକସ୍ମାତ ଏ ଦୁଇ ଅଭିନେତାଙ୍କ ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହେଉଛି। ଆମେ ଚିତ୍ରରେ ଦେଖୁଛେ କି ବବି ଇସଲାମ କିଛି କହୁଛନ୍ତି ଏବଂ ପ୍ରତି ଜବାବରେ ବା ପ୍ରତି ଉତ୍ତରରେ ମନୋଜ ମିଶ୍ର ମଧ୍ୟ ତାଙ୍କୁ କହୁଛନ୍ତି କିଛି ଏବଂ ଦୁଇ ଜଣ ନିଜ ଉଭୟ ପରସ୍ପରକୁ ସାମ୍ନା କରିବା ପାଇଁ ମଧ୍ୟ ଦୌଡ଼ି ଆସୁଛନ୍ତି ବା ଧାଇଁ ଆସୁଛନ୍ତି। ଏଥିରୁ ବୁଝା ପଡୁଛି ଯଦି ସେ ଜାଗାରେ କୌଣସି ପୋଲିସ ଅଧିକାରୀ ନଥାନ୍ତେ, କେହି ଉଭୟଙ୍କୁ ଅଟକେଇ ନଥାନ୍ତେ, ହୁଏତ ଗୋଟେ।
ବିଲକୁଲ ବିଲକୁଲ ବିଭୁ, ଯେମିତି ଆମେ ପରିସ୍ଥିତି ଦେଖାଉଛେ, ଆମେ କହିପାରିବା ଯଦି।
କାହିଁକି ମୁଁ ଆକ୍ଚୁଆଲି ବହୁତ କୁଲ ଲୋକ। ହଁ, କୁହନ୍ତୁ ଆଜ୍ଞା, ପଚାରନ୍ତୁ।
ଘଟଣା ଘଟିଲା
ଆଜି ବୈଠକ ହେଇଥିଲା, କଣ ହେଲା?
କଣ ଘଟଣା?
ହଁ।
କଣ କହିବେ?
ଆଜ୍ଞା, ଡିସିପି ଅଫିସରେ କଣ ଘଟଣା ଘଟିଲା, କୋଉଥିପାଇଁ ଆପଣ ଉତ୍ତ୍ୟକ୍ତ ହୋଇଥିଲେ?
କଣ କହିବେ, ଆଜି ଯୋଉ ବସିଥିଲେ କଣ ଆଲୋଚନା ହେଲା?
ନାଇଁ, ଆମେ ଏବେ ଯୋଉ ଆମେ ଡିସିପିଙ୍କ ସହିତ ବସିଥିଲୁ, ସାର୍ଙ୍କ ସହିତ, ଏଠି କିଛି ସେମିତି ହେଇନାହିଁ। ଆ ପୂର୍ବରୁ ଯେତେବେଳେ ଆମେ, ସରି, ଆମେ ଡିସିପି ଅଫିସରେ ଯେତେବେଳେ ଥିଲୁ, ଏଠି ତ ଆମେ ଏଇଟା ତ ସିପି ଅଫିସ, ଏଠି କିଛି ହେଇନାହିଁ। ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି।
ବର୍ତ୍ତମାନ ଯୋଉ ବୈଠକ ବସିଥିଲା କଣ ହେଲା?
ବଟ୍ ଶୁଣେ, ନାଇଁ, କମ୍ପ୍ଲିଟ୍, ନା, କମ୍ପ୍ଲିଟ୍ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯୋଉ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯୋଉ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ ସେଟା ଭଲ କଥା ନୁହଁ। ମୁଁ ସେଥିପାଇଁ ସରି କହିଛି। କିନ୍ତୁ ଶୁଣି ଦିଅନ୍ତୁ, କାହାକୁ ପଚାରିବା ପୂର୍ବରୁ, ରାଣ୍ଡି ପୁଅ ଶବ୍ଦରେ ବର୍ତ୍ତମାନ ବି ମୁଁ ଅଟକିକି ଅଛି। ଆଜିକା ସମୟରେ ରାଣ୍ଡି ପୁଅ ଶବ୍ଦ କୌଣସି ହିସାବରେ କୌଣସି ସିନେମାରେ ରହିବା କଥା ନୁହଁ। ଯଦି ଉଦଣ୍ଡି ସୀତା ଭଳିଆ ଫିଲ୍ମ ବର୍ତ୍ତମାନ ଯୋଉ ହେଇଥିଲା, ଯଦି ଉଦଣ୍ଡି ବାହାରିଗଲା, ଖାଲି ସୀତା ରହିଲା, କାହିଁକି ଯେ ସୀତା ହେଉଛନ୍ତି ଆମର ଦେବୀ, ଆମର ମା, ନାରୀ ସମାଜ ପାଇଁ ସେ ଗୋଟେ ପ୍ରତୀକ। ଯଦି ନାରୀ ସମାଜର ପ୍ରତୀକଙ୍କ ସାମ୍ନାରେ ଉଦଣ୍ଡି ଶବ୍ଦ ରଖାଯିବ ନାହିଁ, ତାହେଲେ ରାଣ୍ଡି ଶବ୍ଦର ବ୍ୟବହାର ନାରୀମାନଙ୍କୁ କରାଯାଇପାରିବ ନାହିଁ। ନାଇଁ, କେହି କିଛି କୁହନ୍ତୁ ନାହିଁ ପ୍ଲିଜ। ତ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ, ରାଣ୍ଡି ପୁଅ ପର୍ଟିକୁଲାରଲି ରାଣ୍ଡି ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ ଆମେ ବିରୋଧ କରିବୁ। କେବଳ ମୁଁ ନୁହଁ, ଓଡ଼ିଶାର ସବୁ ନାରୀମାନେ ବିରୋଧ କରିବେ, ଆଉ ସବୁ ପୁରୁଷମାନେ ଯେଉଁମାନେ ନାରୀ ସୁରକ୍ଷା ଉପରେ କଥା ହେଉଛନ୍ତି ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଆଉ ଗୋଟେ କଥା, ମୋତେ ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମୋତେ ସେ କହିଛି ରାଣ୍ଡି ପୁଅ, ମୋତେ ବହୁତ ଖରାପ ଲାଗିଛି, ସେଥିପାଇଁ ମୁଁ ଏଫଆଇଆର ଦେଇଛି, ତା ଉପରେ କେସ୍ ଚାଲିବ। ଶୁଣନ୍ତୁ, ତା ଉପରେ କେସ୍ ଚାଲିବ। ସେଇ ବିଷୟରେ ନା ତ ସିଏ ମୋତେ ସରି କହିଛି ନା ମୁଁ ତାକୁ ସରି କହିଛି। ସରି ମୁଁ କେବଳ ଏତିକି କହିଲି ଯେ ଆଜି ପାଇଁ ଆଜି ଶୁଣ, ବୈଠକ ଶୁଣନ୍ତୁ, ମୁଁ ଯାହା କଥା କହିଦିଏ ତାପରେ କହିବି, ତାପରେ ଆଉ
ଆଜି ବୈଠକ କଣ ପାଇଁ ବସିଥିଲା ଆପଣ? ନାଇଁ, ବୈଠକ ଆପଣ କହିଲେ ହବନି, ଆପଣ କୁହନ୍ତୁ ବୈଠକ କଣ ପାଇଁ ବସିଥିଲା?
ଶୁଣନ୍ତୁ, ମୁଁ କହିବି ନା ଆପଣମାନେ କହିବେ?
ଆପଣ ଆମ ପ୍ରଶ୍ନ ଉତ୍ତର ଆମ ପ୍ରଶ୍ନ
ଆପଣ ପ୍ରଶ୍ନ
ଟିକେ ଟିକେ ଜଣେ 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 ଜଣେ।
ଆପଣ ଆଜି ଯୋଉ ବୈଠକ କଣ ପାଇଁ ବସିଥିଲା ଏବଂ କଣ ହେଲା ସେଠି ଆପଣ କୁହନ୍ତୁ, ମନୋଜ କୁହନ୍ତୁ।
ଆପଣ କୋଉ ମିଡିଆରୁ ଆସୁଛନ୍ତି?
ଆଜି ଯୋଉ ବୈଠକ,
ଆରେ ବାବୁ, ଗୋଟିଏ କଥା ଶୁଣ, ମୁଁ କହିସାରେ ତାପରେ ପଚାରିବ।
ଆଜିର ବୈଠକ କଣ ହେଲା? ଆଜିର ବୈଠକ କଣ ହେଲା?
ଆଜି ଟିକେ ସାଇଲେଣ୍ଟ, ସାଇଲେଣ୍ଟ,
କଥା ହେଲା, ମୁଁ ଆଜି କଥା ହେଲା, ଆମେ ଯେହେତୁ ମୁଁ କମ୍ପ୍ଲେନ କରିଥିଲି, ସେମାନେ କମ୍ପ୍ଲେନ କରିଥିଲେ।
ସାଇଲେଣ୍ଟ,
ଶୁଣନ୍ତୁ, ମୁଁ କୌଣସି
ଆଜିର ବୈଠକ କଣ?
ଆରେ କହୁଛି ଶୁଣନ୍ତୁ,
ଟିକେ ସାଇଲେଣ୍ଟ। ହଁ, ଆପଣ କୁହନ୍ତୁ।
ଶୁଣନ୍ତୁ, ପ୍ରଥମ କଥା ହେଲା
ହଁ, ଟିକେ ପପୁ ଭାଇ ରୁହ, ଲାଇଭ ଚାଲିଛି, କଣ ଛାଡୁ
ପ୍ରଥମ କଥା ହେଲା, ଏଇ ଭାଇ ଯୋଉ ମତେ ଧମକେଇକି ପଚାରିଲେ, ସେମିତି କରିବା କଥା ନାଇଁ ନା?
ନାଇଁ, ଆପଣ ପଚାରନ୍ତୁ।
ନା ଆପଣ। ଆଜ୍ଞା, କୁହନ୍ତୁ।
ଆଜ୍ଞା, ସରି, ଯେମିତି
ଆଜି ଯୋଉ ବୈଠକ ହେଲା,
ଆଜିର ବୈଠକ କଣ ହେଲା କୁହନ୍ତୁ।
ମନୋଜ ଭାଇ, ଆପଣ ସାଡୁ ଦିଅନ୍ତୁ।
ଆଜିର ବୈଠକ,
ମତେ ଧମକେଇ ପାରିବେନି, ମତେ ଧମକେଇ ପାରିବେନି।
ନା, ଧମକଉନାହାନ୍ତି, କୁହନ୍ତୁ ଭାଇ। ପପୁ ଭାଇ, ଲାଇଭ ଚାଲିଛି, ରୁହନ୍ତୁ।
ଆଜି ଯାହା ବୈଠକ ବସିଥିଲା।
କଣ କହୁଛନ୍ତି?
ଆପଣ କୋଶ୍ଚିନ୍ ହିଁ ଶୁଣୁନାହାନ୍ତି ଆମର। ଆପଣ ଧମକା ହବ କାହିଁକି? ଯେ ଛାଡ଼ି ଦିଅ, ତଳକୁ ଯାଅ। ମନୋଜ ବାବୁ, ଆଜିର ବୈଠକ କଣ ପାଇଁ?
କହୁଛି।
ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ
ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମନୋଜ ମିଶ୍ର ଏବଂ ମନୋଜ ମିଶ୍ର କହିଛନ୍ତି କି ମୁଁ ଅଭିଯୋଗ କରିଥିଲି ଯେହେତୁ ମୋ ନାଁରେ ବା ମୋତେ ରାଣ୍ଡି ପୁଅ ବୋଲି ସମ୍ବୋଧନ କରିଥିଲେ ବବି ଇସଲାମ ଏବଂ ଏହାର ସୂତ୍ରପାତ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ କିଛି ଦିନ ତଳେ, ଯେତେବେଳେ ଏକ ଆଲୋଚନା ଜାରି ରହିଥିଲା ରାଣ୍ଡିପୁଅ ଅନନ୍ତା ଶବ୍ଦକୁ ନେଇ, କାରଣ ମନୋଜ ମିଶ୍ର ଏହାକୁ ବିରୋଧ କରି ଆସୁଥିଲେ ଏବଂ ସେ ସମୟରେ ଅର୍ଥାତ୍ ଷ୍ଟୁଡିଓ ଆଲୋଚନାରେ ଭାଗ ନେଇ ବବି ଇସଲାମ ମନୋଜ ମିଶ୍ରଙ୍କୁ ରାଣ୍ଡି ପୁଅ ବୋଲି ଆକ୍ଷେପ କରିଥିଲେ ବା କହିଥିଲେ ଏବଂ ତାର ଯଥାର୍ଥତା ସେ ବୁଝେଇଥିଲେ ଏବଂ କହିଥିଲେ କି ମନୋଜ ମିଶ୍ର ଯେହେତୁ
ଭାଇ, ସେ ଠିଆ ଯାଆନ୍ତୁ।
ଆଜିର ଆରେ ଭାଇ ମାନେ, ଆପଣ ମାନେ ମୋର ବହୁତ ପ୍ରିୟ, କାହିଁ ଏମିତି ହଉଛନ୍ତି? ଆପଣ ଜାଣିଛନ୍ତି I am the only media family. ଆସନ୍ତୁ, ଆପଣ ପାଖକୁ ଆସନ୍ତୁ। ହଁ, ଆସନ୍ତୁ। ଶୁଣନ୍ତୁ, ମୁଁ ଆଜି ଯୋଉ ବୈଠକ ବସିଥିଲା, ଯେହେତୁ ମୁଁ ମତେ ପର୍ସନାଲ କମ୍ପ୍ଲେନ କରିଥିଲା ବବି ଇସଲାମ, ଯେହେତୁ ବବି ଇସଲାମ ମତେ ପର୍ସନାଲି ଆଟାକ୍ କରିଥିଲେ, ସେଥିପାଇଁ ଆମେ ଯୋଉ କମ୍ପ୍ଲେନ ଦେଇଥିଲୁ, ସାର୍ ଆମକୁ କହିଥିଲେ ହେଲା, ତ ସେଥିପାଇଁ ଆମର ଯାହା କଥା ହେବା କଥା ହେଇଯାଇଛି। ମୁଁ ଆଜି ପୁଣି ଥରେ କହୁଛି ଆପଣଙ୍କୁ, ସିନେମା ବିଷୟରେ ମୁଁ ଯାହା କହୁଛି ସେଟା ମୋର କଣ୍ଟିନ୍ୟୁ ରହିବ।
ଆରେ ଭାଇ, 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 ଏମିତି କାଇଁ ହଉଛ?
ଓଡ଼ିଆ ସିନେମା।
କାଇଁ ଏମିତି ହଉଛ? ନା ନା, ଆପଣ ଲାଇଭ୍ ଗୁଡ଼ା ଚାଲିଛି ନି?
ଆଚ୍ଛା ଚାଲ, ବାହାରକୁ ଚାଲ।
ଆରାମ କଥା, 2 ମିନିଟ୍ କଥା। ଏ ସୁଶ୍ରୀ, ସୁଶ୍ରୀ।
କଣ ଫାଇନାଲ ହେଲା ସାର୍?
ସମସ୍ତଙ୍କର ହେଲା।
ସାର୍, କଣ କହିଲେ? କଣ ଫାଇନାଲ ହେଲା? ଆଉ ପଛକୁ ନାହିଁ।
ଏ ଗଣ୍ଡଗୋଳ ବା ଏ ଝାମେଲାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମନୋଜ ମିଶ୍ର ଏବଂ ବବି ଇସଲାମକୁ ମଧ୍ୟ ଡକାଯାଇଥିଲା ଏବଂ ସମାଧାନ ହୋଇପାରି ନାହିଁ ସମ୍ଭବତଃ। କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି, ଆସନ୍ତୁ ଶୁଣିବା।
ଗତକାଲି ଆମର ଯୋଉ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ ଏଫଆଇଆର କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯେଉଁଟା ଗୋଟେ ଏଫଆଇଆର ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ, ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକିରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯେଉଁ ଦୁଇଟି ମୋକଦ୍ଦମା ରୁଜୁ ହେଇଛି ତାର ଇନଭେଷ୍ଟିଗେସନ କରାଯିବ।
ଡିସିପି ଅଫିସରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।
ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି। କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ, ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୋକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ ଦେଇଥିଲୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା।
ତେବେ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, କାରଣ ଏ ଯେଉଁ ବିବାଦ ଥିଲା ଇଏ ହେଉଛି ଗୋଟେ ପୁରୁଣା ବିବାଦ, ଅର୍ଥାତ୍ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପକୁ ନେଇକି ଏଭଳି ଭାବରେ ବିବାଦ ହେଇଛି। କିନ୍ତୁ ଏ ଘଟଣାରେ ଡିସିପି ସ୍ପଷ୍ଟ କରିଛନ୍ତି, ଯେତେବେଳେ ଅଫିସିଆଲ ଏଫଆଇଆର ହେଇଛି ବା ସେ ଏଫଆଇଆରକୁ ନେଇକରି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି, ସାକ୍ଷୀ ଯୋଗାଡ଼ ପାଇଁ କୁହାଯାଇଛି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ବବି ଇସଲାମ ଏବଂ ଏପଟେ ମନୋଜ ମିଶ୍ର ଏ ଦୁଇ ଜଣ ଭିତରେ ବିବାଦ ହେଇଛି ଡିସିପି ଅଫିସରେ, ଏଭଳି ନ କରିବା ପାଇଁ ମଧ୍ୟ ଡିସିପି ନିଜେ ତାଗିଦ କରିଛନ୍ତି।
ବିଲକୁଲ ସୁମନ୍ତ ଏବଂ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର ଡିସିପିଙ୍କ କହିବା ମୁତାବକ ଯେହେତୁ ମନୋଜ ମିଶ୍ର ଏବଂ ବବି ଇସଲାମ ଉଭୟ ଅଲଗା ଅଲଗା ଥାନାରେ ଏତଲା ଦେଇଥିଲେ ପରସ୍ପର ବିରୋଧରେ, ତେଣୁ ଉଭୟଙ୍କୁ ଆଜି ଡକାଯାଇ ଆଲୋଚନା ମାଧ୍ୟମରେ କେମିତି ସମାଧାନ କରାଯିବ ଚେଷ୍ଟା କରାଯାଇଥିଲା।
ସିଏ ସବୁ ଆକ୍ଷେପ କରାକରି ହେଲେ, ସେମିତି ଭିଡ଼ା ଭିଡ଼ି ହେଇଗଲେ। କିନ୍ତୁ ମାନେ ନୁହେଁ ଯେ ଝାମେଲା ବହୁତ ହେଲା। କିନ୍ତୁ ମୁଁ ପୁରା ପ୍ରେଜେନ୍ସ ଅଛି। ଆଜି ଯାହା ଆମର କମିଶନର ଅଫିସରେ ଡିସ୍କସନ୍ ହେଲା, କିନ୍ତୁ ସେଠି ଯେଉଁ ମନୋଜ ମିଶ୍ର ଯେମିତି ହେଲେ, ସେଥିପାଇଁ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ସରି କହିଲେ। ସେ ଯେଉଁ ଡିସିପି ଅଫିସରେ ଯାହା ଘଟଣା ଘଟିଲା, ସେ ପାଇଁ ସରି ମାଗିଲେ ମନୋଜ ମିଶ୍ର। ମନୋଜ ମିଶ୍ର ଅଲଗା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ମନୋଜ ମିଶ୍ର ସରି ମାଗିଲେ। ତାପରେ ଏଠି ଯେଉଁ କଥା ଆଜି ହେଲା, ଡିସ୍କସନ୍ ହେଲା, ସିନେମା ଭିତରେ ସିଏ କ୍ରିଟିକ୍ସ ଦେଇପାରିବେ, ସମସ୍ତଙ୍କର ବି ଅଧିକାର ଅଛି, ସିନେମା ବିଷୟରେ କହିପାରିବେ। ମନୋଜ ମିଶ୍ର ତାର କହିପାରିବ, ଯେମିତି କହିବା କଥା କହିବ।
ଯଦି ତାଙ୍କ ପର୍ସନାଲକୁ ଯିବ, ପର୍ସନାଲ କୌଣସି ଆକ୍ଷେପ କରାକରି ହେବେ ନାହିଁ। ଆଉ ପର୍ସନାଲ ଗଲେ ଡିଫାମେସନ୍ କେସ୍ ହେବ ବୋଲି ଡିସିପି ଆଜି ସମସ୍ତଙ୍କୁ ଏଠି ଜଣେଇଦେଲେ। କେହି କାହାର ପର୍ସନାଲକୁ ଯିବନି। ଯଦି ତମେ ସିନେମା ଉପରେ ତମେ କ'ଣ ଜ୍ଞାନ ଅଛି ତାଙ୍କୁ କୁହ, ସିଏ ତାଙ୍କ ଜ୍ଞାନ କ'ଣ ଅଛି ସିଏ କହିବେ। ସିନେମା ଉପରେ ଡିସ୍କସନ୍ କର, କିନ୍ତୁ ପର୍ସନାଲ ଆକ୍ଷେପ କୌଣସି କାହାକୁ ଧମକ ଦେବା, କାହାକୁ ଇଏ କରିବା ସେ ହେଇପାରିବନି ବୋଲି ଡିସିପି ଆଜି ଡିସ୍କସନ୍ କରିକି ଆମେ, ମୁଁ ପ୍ରେଜେନ୍ସ ଅଛି, ବୁଝିଲେ, ମୁଁ ପ୍ରେଜେନ୍ସରେ ସବୁ ଘଟଣା ଆଜି ଘଟିଲା। ସେମାନଙ୍କୁ ସରି ମାଗିଲେ ମନୋଜ ମିଶ୍ର ଆଜି ଘଟଣା ପାଇଁ, ଅଲଗା ଘଟଣା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ସରି ମାଗିଲେ।
ନାଇଁ, ଯୋଉଭଳି ଭାବେ ଆକ୍ଷେପ ପ୍ରତ୍ୟାକ୍ଷେପ।
ନାଇଁ, ତାଙ୍କୁ ଯଦି ରାଣ୍ଡି ପୁଅ କୁହାଯିବ ତାହେଲେ ସେ ଆକ୍ଷେପ ଦେବେନି, ଉତ୍ତର ଦେବେନି।
ଶ୍ରୀଧର ବାବୁ,
ଆପଣ ବର୍ତ୍ତମାନ ଏଇ ଯୋଉ ରାଣ୍ଡି ୱାର୍ଡଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି।
ଏ କଥା ନୁହେଁ, ଏ କଥା ନୁହେଁ।
ଶୁଣନ୍ତୁ, ଆଜି ସିନେମାକୁ କ୍ରିଟିକ୍ସ କିଏ କହିପାରିବେ?
ପ୍ରତ୍ୟେକ ସିନେମାକୁ କଣ ଆପଣ ଠିକା ନେଇଛନ୍ତି ଯେ?
ସିନେମା ଡିସିପି ତ କହୁଛନ୍ତି ତମେ ଡିଫାମେସନ କର, ଯଦି କିଏ କ'ଣ କହୁଛନ୍ତି ତମ ବିଷୟରେ ତମେ ଡିଫାମେସନ କର।
ଆପଣ ହଁ, ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନାକୁ ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ ଅଛି, ଯୋଉ ସିନେମାରେ ରିଲିଜ ଅଛି, ଯୋଉମାନେ ରିଲିଜ ସରିଯାଇଛି, ସରିଯାଇଛି, ସେମାନେ ଯୋଉ ଫିଲ୍ମ ଗୁଡ଼ା ସରିଯାଇଛି ହବ, ରାଣ୍ଡି ୱାର୍ଡ କୁହ ଚାଲିଛି, ତା ଫିଲ୍ମ ବିଷୟରେ ଡିସ୍କସନ ହଉନି।
ହଁ, ଆଉ ଏଇଟା ବି ରିଲିଜ ଅଛି ନା? ଏଇଟା ନାଇଁ, ଏଇ ଯୋଉ ଏବେ ତ ଖରାପ ହବ ନା?
ଅନେକ ସାହିତ୍ୟରେ ଲେଖା ହେଇଛି।
ତାର ଯେତେବେଳେ କାରବାର ଖରାପ ହବ।
କୋଉଟା? ନାଇଁ, ଆପଣ ଯୋଉ ରାଣ୍ଡି ୱାର୍ଡ ପାଇଁ ଉଠିଛି ଆମେ କହୁନୁ, ଏଠି ସବୁ ସଂଗଠନ ମହିଳା ବି ଆସିଲଣି, ମହିଳା ବି କହୁଛନ୍ତି ରାଣ୍ଡି ୱାର୍ଡଟାକୁ କାଢ଼ିବା ପାଇଁ କହୁଛନ୍ତି, ତ ଅଲଗା ସିନେମା ପାଇଁ କେହି କହୁନାହାନ୍ତି।
ନାଇଁ, ଇଏ ବର୍ତ୍ତମାନ ଫିଲ୍ମ ଉପରେ ପ୍ରଭାବ ପଡିବ ନା ପଡିବନି?
କୌଣସି ସିନେମା ଭଲ ହଉ ନ ହଉ, କୋଉଟା?
ତା ଫିଲ୍ମ ଉପରେ ପ୍ରଭାବ ପଡିବ ନା ପଡିବନି?
ନାଇଁ, ଫିଲ୍ମ ଉପରେ ଏଠି କଥା ପଡ଼ିନି, ଏଠି ରାଣ୍ଡି ୱାର୍ଡ ଟାଇଟେଲ ଉପରେ କଥା ପଡ଼ିଛି। ଟାଇଟେଲ ଯଦି ଖାଲି ରାଣ୍ଡି ୱାର୍ଡଟାକୁ କାଢ଼ିବା ପାଇଁ, ହଁ, ନାଇଁ, ବର୍ତ୍ତମାନ ଯୋଉ ଘଟଣା ଘଟି, ହଁ,
ଇଏ ଶ୍ରୀଧର ବାବୁ, ଗୋଟେ ପ୍ରଶ୍ନ ହେଉଛି, ଏଇଟା ଓଡ଼ିଆ ସାହିତ୍ୟରେ ଅଛି, ଓଡ଼ିଆ ଭାଷାରେ ଅଛି, ଲୋକବାଣୀରେ ଅଛି, ରାଣ୍ଡି ପୁଅ ନତା ଶାସନ ବାହାର।
ମୁଁ ଆପଣଙ୍କୁ ବୁଝେଇ ଦଉଛି।
ହଁ,
ଗୋଟେ ସାହିତ୍ୟରେ ଯୋଉ ସେଟା ହଉଛି ଗୋଟେ ଉପନ୍ୟାସ ବହି ଭିତରେ ଅଛି, ଯିଏ ବହି ପଢିବ ସେଟା ପଢିବ। ଶୁଣନ୍ତୁ, ମୋ କଥାଟା କ୍ଲିୟର ବୁଝନ୍ତୁ।
ଏଇଟା ଲୁଚେଇକି ପଡିବା,
ନାଇଁ, ଲୁଚେଇ ପଢିବା କ'ଣ? ଆପଣ ପଢିଲେ ଆପଣ ଜାଣିବେ। ହେଲା, ଏଠି କ'ଣ ଭାସ୍ ମିଡିଆ ହଉଛି କ'ଣ, ମାନେ ଗୋଟେ ଟାଇଟେଲଟା ହଉଛି ଭାସ୍ ମିଡିଆ। ଯେମିତି ଆପଣ ଚିରିଂ ଚିରିଂ ପାଟିରେ ସବୁବେଳେ ରହୁଛି, କାଲି ସକାଳେ ଛୁଆ ଏଡ଼ିକି ଏଡ଼ି ଛୋଟ ଛୁଆ ଯୋଉ, ଶୁଣନ୍ତୁ, ଆପଣ ରାଣ୍ଡି ୱାର୍ଡ ପାଇଁ ପ୍ରତିବାଦ ଅଛି, ଚିରି ଚିରି ପାଟିରେ ଅଛି, ଆପଣ ବୁଝିବାଟା ବୁଝିବା ନାହିଁ।
ସେଇଟାକୁ ପ୍ରତିବାଦ କଲେନି। ନାଇଁ, ଆପଣ ଚିରିଂ ଚିରିଂ ମଦ ପିଇବା ସିନ୍, ମଦ ପିଇବା ସିନ୍
ନାଇଁ, ମଦ ପିଇବା କଥା ଏଠି ପଡ଼ିନି, ଆପଣ ବୁଝନ୍ତୁ। ରାଣ୍ଡି ୱାର୍ଡଟାକୁ ଲାଗିଛି ବୋଲି ସେଥିପାଇଁ ସମସ୍ତେ ବିରୋଧ କଲେ।
ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ।
ମୁଁ ଏକୁଟିଆ ବିରୋଧ କରୁନି, ଏବେ କେତେ ମହିଳା ଆସିଲେଣି ବିରୋଧ କଲେ। ଆପଣ ଦେଖୁନାହାନ୍ତି, ମିଡିଆ ଦେଖନ୍ତୁ।
ଶ୍ରୀଧର ବାବୁ, ଫିଲ୍ମ ଭିତରେ, ଶ୍ରୀଧର ବାବୁ, ଫିଲ୍ମ ଭିତରେ ରେପ୍ ସିନ୍ କୁ ବିରୋଧ ହଉଛି।
ରାଣ୍ଡି
ଅନେକ ମହିଳା କହୁଛନ୍ତି ଆପଣ ମାନେ ରେପ୍ ସିନ୍ ଟାକୁ ଏମିତି କରୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ
ଆପଣ ସେଟା ଉଠେଇ ଦଉନାହାନ୍ତି।
ସେନ୍ସର ବୋର୍ଡ ଅଛି, ସେନ୍ସର ବୋର୍ଡ ଅଛି।
ଆପଣ ସେନ୍ସର ବୋର୍ଡ ପାଖକୁ ଗଲେନି, ଆପଣ ଟାଇଟଲକୁ ନେଇକି ସେନ୍ସର ବୋର୍ଡ ପାଖକୁ ଗଲେନି।
ଟିକେ ଶୁଣନ୍ତୁ ମୋ କଥାଟା, ଆପଣ ତ କହିବେ, ମୁଁ ଆଉ କହିବି କ'ଣ?
ନାଇଁ, ଆପଣ ଟାଇଟଲ ନେଇକି ସେନ୍ସର ବୋର୍ଡ ପାଖକୁ ଗଲେନି।
ଆପଣ ଟିକେ ଶୁଣନ୍ତୁ, ଆପଣ ମୋ କଥାଟା ଶୁଣିଲେ ସିନା ମୁଁ କହିବି। ସେନ୍ସର ବୋର୍ଡ ଅଛି, ସେନ୍ସର ବୋର୍ଡ ଉଦଣ୍ଡି ସୀତା ଦେଲା ନାହିଁ। ଆମେ କାହିଁକି ବିରୋଧ କରୁଛୁ? ଏମାନେ ତାକୁ ପ୍ରମୋସନ କରୁଛନ୍ତି, ରାଣ୍ଡି ୱାର୍ଡଟାକୁ ପ୍ରମୋସନ।
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
ଯଦି ସେନ୍ସର ପାଖକୁ ଯାଇନି ନା, ଏବେ ଯିବା ପୂର୍ବରୁ ସେନ୍ସର ଆପଣ ତାହେଲେ ପ୍ରମୋସନ କାହିଁ କରୁଛନ୍ତି? ତାହେଲେ ରାଣ୍ଡି ପୁଅ କାହିଁ ପ୍ରମୋସନ କରୁଛନ୍ତି? ଯଦି ପ୍ରମୋସନ ଚଳଚ୍ଚିତ୍ର ପ୍ରମୋସନ ରାଣ୍ଡି ରହୁଛି ନା ନାହିଁ, କାଢିକି ପ୍ରମୋସନ କରୁନାହାନ୍ତି।
ଆପଣ ସେନ୍ସର ବୋର୍ଡ ରେ ଖଟିବ ନା ନାହିଁ?
ଆପଣ ସେନ୍ସର ବୋର୍ଡ ତାକେ ଗଲେ ହଁ ଖଟିବ,
ସେନ୍ସର ବୋର୍ଡରେ କଟାଯିବ ନା ନାହିଁ? ଯଦି କଟିବ, ଆପଣ ମାନେ ତା ପୂର୍ବରୁ କାହିଁକି ଆପଣ ଟୀକା ନେଇଯାଇଥିଲେ?
ଏଇଥିପାଇଁ କରୁଛି। ଆପଣ ଶୁଣନ୍ତୁ, ନାଇଁ, ଆପଣ ଯୋଉ କହୁନାହାନ୍ତି ଟୀକା ନେଇଯାଇଛି, ଆପଣ ପ୍ରମୋସନ କରନ୍ତୁ, ସିନେମା ପ୍ରମୋସନ କିଛି କରନ୍ତୁନି, ସେନ୍ସର ବୋର୍ଡ ଗଲେ ରହିବ, ତା ପୂର୍ବରୁ ଯୋଉ ରାଣ୍ଡି ୱାର୍ଡଟା ଅଛି ସେଥିପାଇଁ ବିରୋଧ।
ସେ କହୁଥିଲେ ଟୀକା ନେଇଯାଇଥିଲେ।
ଆପଣମାନେ ଚିନ୍ତା କରନ୍ତୁ, ଯଦି ମନୋଜ ମିଶ୍ରକୁ ରାଣ୍ଡି ପୁଅ କହିଲା ବୋଲି ସିଏ ବିଗିଡ଼ିଲା ବା ଆଜି ଯାହା ଅଛି ତା ଶୁଣନ୍ତୁ, ଆଜି କାଲି ସକାଳେ କିଏ କାହାକୁ ରାଣ୍ଡି କହିବ, ରାଣ୍ଡି ପୁଅ କହିବ, ସମ୍ଭାଳିବ?
ତା ପୂର୍ବରୁ ବି ମନୋଜ।
ଆପଣ ଭିତରୁ ଚିନ୍ତା କଲେ ଯାହାକୁ ଜଣେ ଏଇ ତ ଚାଲିବ, ଏଇ ରାଣ୍ଡି ପୁଅ ଏମିତି ଥାନାକୁ ହଜାର ହଜାର କେସ୍ ଆସିବ ରାଣ୍ଡି ପୁଅ କହିକି, ବୁଝିପାରୁଛନ୍ତି ତ? ରାଣ୍ଡି ୱାର୍ଡ ପାଇଁ ବିରୋଧ ଚାଲିଛି, କିନ୍ତୁ ଆମର କୌଣସି ସିନେମା ପାଇଁ, କୌଣସି ଫକୀରମୋହନ ଇଏ ପାଇଁ କିଛି ବିରୋଧ ଚାଲିଛି, ରାଣ୍ଡି ପୁଅ ପାଇଁ। ତ ସେ ଯାକେ ଗଲେ, ସେନ୍ସର ବୋର୍ଡ ଯାକେ ଗଲେ ସେ ବନ୍ଦ ହବ ରହିବ ତ ସେନ୍ସର ବୋର୍ଡ କହିବ। ତା ପୂର୍ବରୁ ଯୋଉ ପୋଷ୍ଟର ମରା ହଉଛି, ତା ପୂର୍ବରୁ ଯୋଉ ପ୍ରମୋସନ ଚାଲିଛି, ସେଥିପାଇଁ ବିରୋଧ ଚାଲିଛି। ଆଉ ଆଜି ଯୋଉ ଡିସ୍କସନ ଚାଲିଥିଲା, ଆଜି ଡିସ୍କସନ ଅଲଗା ଥିଲା, ଅଲଗା ଡିସ୍କସନ ହେଲା। ସରି ଯୋଉ ମାଗିଲେ ସେ ଆଜି କେସ୍ ପାଇଁ ସରି ମାଗିଲେ।
ତାମାନେ ଏ ବିବାଦ ଆଗକୁ ଲାଗି ରହିବ ଆପଣ କହୁଛନ୍ତି?
ରାଣ୍ଡି ପାଇଁ ଲାଗି ରହିବ, ରାଣ୍ଡି ପାଇଁ ରାଣ୍ଡି ୱାର୍ଡଟା ରହିବ।
ତାମାନେ ଆପଣ କଣ ବ୍ୟାନ୍ କରିଦେବେ? ଆପଣଙ୍କୁ ପ୍ରତିବାଦ କରିବେ ନେଇକରି ଫିଲ୍ମ ରିଲିଜ କରିଦେବେନି ଆପଣ?
ରାଣ୍ଡି ଶୁଣନ୍ତୁ, ସେ ଯାଏ ସେନ୍ସର ଅଫିସ ଯାଏ ଯାଉ, ସେନ୍ସର ଅଫିସ ଯାଏ ଗଲେ ସୁପ୍ରିମକୋର୍ଟ କେସ୍ ହେଇଛି।
ନାଇଁ, ଯଦି ସେନ୍ସର ଅନୁମତି ଦେଲେ?
ସେନ୍ସର ମୁଁ ଆଉ ଅନୁମତି ଦେଲେ ହବ। ସେନ୍ସର ଅନୁମତି ଦେଲେ ହବ ଯେ ସେନ୍ସର ଅଫିସ ଯିବା ପୂର୍ବରୁ କାହିଁ ତମେ ପ୍ରମୋସନ କରୁଛ? ରାଣ୍ଡି ୱାର୍ଡ କାହିଁ ଲଗାଉଛ?
ପ୍ରମୋସନ କରାର କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ କୁହନ୍ତୁ, ରାଣ୍ଡି ୱାର୍ଡ କାହିଁ ପ୍ରମୋସନ କାଟି କରୁନାହାନ୍ତି, କାଢି କରୁନି। ହଁ, କେମିତି କରିବେ ସେ ଜାଣିଥିବ କେମିତି।
ତେବେ।